ଯୁବ ଭୋଟରଙ୍କ ଉପରେ ନଜର, ସ୍କୁଲ କଲେଜରେ ପୁଣି ଖୋଲିବ ଭୋଟର ସଚେତନତା କ୍ଲବ। ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି ଓ ନିର୍ବାଚନୀ ସଚେତନତା ସୃଷ୍ଟି କରିବା ପାଇଁ ନିର୍ବାଚନ ଆୟୋଗ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଲେକ୍ଟୋରାଲ ଲିଟରେସି କ୍ଲବ, ଇଏଲ୍ସି ବା ଭୋଟର ସଚେତନତା କ୍ଲବଗୁଡ଼ିକର ପୁନରୁଦ୍ଧାର ଓ ସୁଦୃଢ଼ୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଉପମୁଖ୍ୟ ନିର୍ବାଚନୀ ଅଧିକାରୀ ଲକ୍ଷ୍ମୀପ୍ରସାଦ ସାହୁ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ଡିଓ ବା ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏହି କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ପୂର୍ବରୁ ଜିଲ୍ଲାଗୁଡ଼ିକରେ ଏହି କ୍ଲବର ପ୍ରଦର୍ଶନ ସନ୍ତୋଷଜନକ ନଥିବାରୁ ଏହାକୁ ପୁନର୍ବାର ସକ୍ରିୟ କରିବାକୁ ପ୍ରାଥମିକତା ଦିଆଯାଇଛି। ଏହା ସହିତ ଏସ୍ଆଇଆର ଅବଧି ମଧ୍ୟରେ ସଂଗଠିତ ସମସ୍ତ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରିପୋର୍ଟ ଅଗଷ୍ଟ 19 ତାରିଖ ସୁଦ୍ଧା ଦାଖଲ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ଲେଖିଥିବା ଚିଠିରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ଭୋଟର ସଚେତନତା କ୍ଲବର ପୁନରୁଦ୍ଧାର ଓ ସୁଦୃଢ଼ୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଭିଯାନରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ ସମେତ ସମସ୍ତ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯିବ। ସ୍କୁଲର ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଓ କଲେଜର 18ରୁ 25 ବର୍ଷ ବୟସର ଯୁବପିଢ଼ିଙ୍କୁ ଭୋଟଦାନ ପ୍ରକ୍ରିୟା, ସାମ୍ବିଧାନିକ ମୂଲ୍ୟବୋଧ ଓ ଭୋଟର ତାଲିକା ପଞ୍ଜୀକରଣ ବିଷୟରେ ସଚେତନ କରାଯିବ। ଏହା ସହ ଯୋଗ୍ୟ ବିବେଚିତ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ 6 ମାଧ୍ୟମରେ ଆଗୁଆ ଭୋଟର ଆବେଦନ କରିବାକୁ ପ୍ରୋତ୍ସାହିତ କରାଯିବ। ସେହିପରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଜଣେ ନୋଡାଲ ଶିକ୍ଷକ ବା ଅଧ୍ୟାପକ ସଂଯୋଜକ ଭାବେ ରହିବେ ଓ କ୍ୟାମ୍ପସ୍ ଆମ୍ବାସଡର ଚୟନ କରାଯିବ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ଇଲେକ୍ଟୋରାଲ ଲିଟରେସି କ୍ଲବ କୋଅର୍ଡିନେଟର ନିଯୁକ୍ତ କରାଯିବ, ଯିଏ ଏହି ସମସ୍ତ କାର୍ଯ୍ୟର ସମୀକ୍ଷା ଓ ତଦାରଖ କରିବେ। କ୍ଲବଗୁଡ଼ିକ ମାଧ୍ୟମରେ ଇଭିଏମ୍ ଓ ଭିଭିପାଟର କାର୍ଯ୍ୟକାରିତା ପ୍ରଦର୍ଶନ, କୁଇଜ୍, ଡିବେଟ୍, ମକ୍ ପୋଲ୍ ଓ ଫେକ୍ ନ୍ୟୁଜ୍ ବିରୋଧରେ ସଚେତନତା ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।